ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେଏଲ୍ ମାନସ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆଜି କେଉଁ କଳାକାର କେଉଁ ଯାତ୍ରା ଅନୁଷ୍ଠାନ। ତେବେ ତା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆକ୍ଟର କାହ୍ନାକୁ ଦେଖିବାକୁ ପାଇବେ ଏଥର ନୂଆ କରି ଆସିଥିବା ଯାତ୍ରା ଅନୁଷ୍ଠାନ ଅପେରା ଶ୍ରୀମନ୍ଦିରରେ। 2025-26 ଯାତ୍ରା ଋତୁରେ କାହ୍ନା ଅପେରା ଶ୍ରୀମନ୍ଦିରରେ ଦେଖିବାକୁ ପାଇବେ।
ସେଇ ଲେଖା କେବେ ଲିଭି
ଅଭିନେତ୍ରୀ ଟିକି ଏଥର ନୂଆ କରି ଆସୁଥିବା ଯାତ୍ରା ଅନୁଷ୍ଠାନ ଦେଖିବାକୁ ପାଇବେ ଅପେରା ଶ୍ରୀମନ୍ଦିରରେ 2025-26 ଯାତ୍ରା ଋତୁରେ।
ପଢ଼ି ତ ହୁଏ ନା ଏଇ ଜୀବନର
ଅଭିନେତ୍ରୀ ଜୁଲି ପଣ୍ଡାଙ୍କୁ ଏଥର ଦେଖିବାକୁ ପାଇବେ ଯାତ୍ରା ଯାଜ୍ଞସେନୀରେ। 2024-25 ବର୍ଷ ଥିଲେ ତୁଳସୀରେ, ଏଥର 2025-26 ଯାତ୍ରା ଋତୁରେ ଯାତ୍ରା ଯାଜ୍ଞସେନୀରେ।
ସମ୍ପର୍କ ରକ୍ତ ସମ୍ପର୍କ।
ଅଭିନେତା ସୁରେଶ ପଣ୍ଡା ଏଥର ଦେଖିବାକୁ ପାଇବେ 2025-26 ଯାତ୍ରା ଋତୁରେ ଯାତ୍ରା ଯାଜ୍ଞସେନୀରେ ସୁରେଶ ପଣ୍ଡାଙ୍କୁ ଦେଖିବାକୁ ପାଇବେ। ଅଭିନେତା ସୁପରଷ୍ଟାର ପୀୟୁଷ ତ୍ରିପାଠୀ ଏଥର ସେଇ ଅପେରା ସୂର୍ଯ୍ୟ ମନ୍ଦିରରେ 2025-26 ଯାତ୍ରା ବର୍ଷରେ ଅପେରା ସୂର୍ଯ୍ୟ ମନ୍ଦିରରେ ପୀୟୁଷଙ୍କୁ ଦେଖିବାକୁ ପାଇବେ। ଅଭିନେତା ପଙ୍କଜ 2025-26 ଯାତ୍ରା ଋତୁରେ କୋଣାର୍କ ଗଣନାଟ୍ୟରେ ଦେଖିବାକୁ ପାଇବେ ପଙ୍କଜଙ୍କୁ। ଅଭିନେତ୍ରୀ ରାଣୀ ପଣ୍ଡା। ଅଭିନେତ୍ରୀ ରାଣୀ ପଣ୍ଡାକୁ ଦେଖିବାକୁ ପାଇବେ ଏଥର ଯାତ୍ରା ପୃଥ୍ୱୀରାଜରେ। 2025-26 ଯାତ୍ରା ଋତୁରେ ରାଣୀ ପଣ୍ଡା ଯାତ୍ରା ପୃଥ୍ୱୀରାଜରେ।
ଏମିତି ମାର ଦେଖିଲେ ସର।